ଲଢ଼େଇ ସରିଯାଇଛି। 16 ତାରିଖରୁ 24 ତାରିଖ ଦିନେ ଛଡ଼ା ଦିନେ ପାଞ୍ଚଟି ପର୍ଯ୍ୟାୟରେ ସରିଛି ପଞ୍ଚାୟତ ଭୋଟ। ଅନ୍ତିମ ପର୍ଯ୍ୟାୟରେ ଆଜି 25 ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହା ଅଧୀନରେ ଥିବା 975 ପଞ୍ଚାୟତରେ ଭୋଟ ପଡ଼ିଛି। ତେବେ ପୂର୍ବ ଚାରିଟି ପର୍ଯ୍ୟାୟ ଭଳି ଶେଷ ପର୍ଯ୍ୟାୟ ନିର୍ବାଚନରେ ବି ଥମିନି ଭୋଟ ବିଶୃଙ୍ଖଳା। କେଉଁଠି ବୁଥ୍ ଆଗରେ ପିଟାପିଟି, ଧସ୍ତାଧସ୍ତି ତ ପୁଣି କେଉଁଠି ହିଂସାକାରୀ ପୋଲିସ ଗୋଡ଼ାଗୋଡ଼ି, ବୁଥ୍ ଜବରଦଖଲ, ରିଗିଂ ସାଙ୍ଗକୁ କେଉଁଠି ଭୋଟ ବାକ୍ସ ପାଣିରେ ଫିଙ୍ଗା ହେଲା ତ କେଉଁଠି ବାକ୍ସ ଭିତରେ ପାଣି ପୂରାଇ ଦିଆଗଲା ଭଳି ଖବର ବି ଆସୁଛି। ଏପରିକି ମନ୍ତ୍ରୀଙ୍କ ନାଁରେ ବି ଆସିଛି ବୁଥ୍ ଜବରଦଖଲର ଅଭିଯୋଗ। ମୋଟାମୋଟି କହିବାକୁ ଗଲେ ପାଞ୍ଚଟି ଯାକ ପର୍ଯ୍ୟାୟରେ ହିଂସା, ବିଶୃଙ୍ଖଳା, ଅନିୟମିତତା ଭିତରେ ଭୋଟ ସରିଛି। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଅନୁଯାୟୀ ପଞ୍ଚମ ପର୍ଯ୍ୟାୟରେ 70%ରୁ ଅଧିକ ମତଦାନ ହୋଇଛି। ସେହିପରି ପ୍ରଥମ ଚାରିଟି ପର୍ଯ୍ୟାୟରେ 78% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ସରିବା ପରେ ଏବେ ଆଗରେ ଚ୍ୟାଲେଞ୍ଜ ଗଣତି। ତାହେଲେ ଗଣତି କେମିତି ହେବ, ଖାସ କରି ସମ୍ବଲପୁରରେ? ସମ୍ବଲପୁରରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଭୋଟ ସରିଗଲା, ଭୋଟ ଚ୍ୟାଲେଞ୍ଜ ଥିଲା ଏବଂ ଚ୍ୟାଲେଞ୍ଜକୁ କେମିତି ସମାଧାନ କରାଗଲା ତାହା ଆମେ ସମସ୍ତେ ଦେଖିଲେ, କାହିଁକି ନା ପ୍ରତିଟି ଜାଗାରେ ଆମେ ହିଂସା ଦେଖିବାକୁ ପାଇଲେ ଏବଂ ସେ ଜାଗାରୁ ସମ୍ବଲପୁର ବି ବାଦ ପଡ଼ିନି। ସଞ୍ଜୟ, ତ ପ୍ରଥମେ ଆଗେ ହିଂସାକୁ ନେଇ ଅପଡେଟ୍ କୁହନ୍ତୁ, ତାପରେ ଆମେ ଗଣତିକୁ ନେଇ ଦେଖିବା ଯେ ସମ୍ବଲପୁରରେ କେମିତି ବ୍ୟବସ୍ଥା ହେଇଛି, ହିଂସା କେତେ ହେଇଛି ପୁରା ସମ୍ବଲପୁରରେ। ସଞ୍ଜୟ।
ଦେଖନ୍ତୁ, ଇତିମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ସରିଛି, ଭୋଟ ଗ୍ରହଣ ସରିସାରିଛି ଏବଂ ପ୍ରାର୍ଥୀମାନଙ୍କର ରାଜନୈତିକ ଭାଗ୍ୟ ବାଲାଟ ବକ୍ସ ଭିତରେ କଏଦ ହୋଇକି ରହିଛି। ଆଉ ବାଲାଟ ବକ୍ସ ଗୁଡ଼ିକ ବର୍ତ୍ତମାନ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ, ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଏବଂ ସେଠାରେ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ମୁତୟନ ହେଇକି ଅଛନ୍ତି ଏବଂ CCTV ଲାଗିଛି। ଏବଂ ଆପଣ ଯେ ହିଂସା କଥା କହୁଥିଲେ, ସମ୍ବଲପୁରରେ ସେଭଳି ବଡ଼ ଧରଣର ବା ନାହିଁ, କୌଣସି ହିଂସାକାଣ୍ଡ ହେଇନଥିଲା ଯେପରିକି ଉପକୂଳ ଓଡ଼ିଶାରେ ହେଇଥିଲା। କାଁ ବା ଛୋଟମୋଟ ମନାନ୍ତର ମତାନ୍ତର ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଠିକ୍ ହେଇଥିଲା। ତେବେ ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗ ରୁମ୍ର, ମୁଁ ବର୍ତ୍ତମାନ ରହୁଛି ଧନକଉଡ଼ା ବ୍ଲକ ପରିସରରେ ଏବଂ ଧନକଉଡ଼ା ବ୍ଲକ ପରିସରରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଏଠି ଦୁଇଟି ଷ୍ଟ୍ରଙ୍ଗ ରୁମ୍ ଅଛି, ଜୋନ୍ 1 ଏବଂ ଜୋନ୍ 2 ପାଇଁ। ସିଧାସଳଖ ସେ ଦୃଶ୍ୟ ଆପଣ ଦେଖିବେ, କ୍ୟାମେରା ପର୍ସନ ଅଞ୍ଜନକୁ କହିବି ସେ ଦେଖେଇବେ। ପୋଲିସ କର୍ମଚାରୀମାନେ, ସଶସ୍ତ୍ର ପୋଲିସ ବାହିନୀ 24 ଘଣ୍ଟା ଜଗିକି ଅଛନ୍ତି। ଉଜ୍ଜଳ ଆଲୋକ ବ୍ୟବସ୍ଥା ହେଇଛି, ବାହାରେ CCTV ଲାଗିଛି, ଭିତରେ CCTV ଲାଗିଛି ଏବଂ ଏଇ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ବିଲ୍ଡିଂ ଭିତରେ ଦୁଇଟି ରୁମ୍ରେ ଜୋନ୍ 1 ଏବଂ ଜୋନ୍ 2 ପାଇଁ, ଧନକଉଡ଼ା ଜୋନ୍ 1 ଏବଂ ଜୋନ୍ 2 ପାଇଁ ସେଠାରେ ବାଲାଟ ବକ୍ସ ରହିଛି। ଏବଂ ଏହା ଏଇ ଅଞ୍ଚଳକୁ ଦେଖନ୍ତୁ ବ୍ୟାରିକେଡ଼ିଂ କରାହେଇଛି, ଯାହାଦ୍ୱାରା କି ସାଧାରଣ ଲୋକ ସେଟାକୁ ଯାଇପାରିବେ ନାହିଁ। ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ଅନ୍ୟ ସୂଚନା ଦେବାକୁ ଚାହିଁବି, ସମ୍ବଲପୁର ଜିଲ୍ଲାର ଯେଉଁ 9ଟି ବ୍ଲକ ଅନ୍ତର୍ଗତ 18ଟି ଜୋନ୍ରେ ନିର୍ବାଚନ ହେଇଥିଲା, 26 ଏବଂ 27 ସମ୍ବଲପୁର ଜିଲ୍ଲା 2 ଦିନ ହେବ। 26 ତାରିଖ ଦିନ ଜୋନ୍ 1 ମାନଙ୍କର ହେବ ଗଣତି ହେବ ଏବଂ ଜୋନ୍ 2ରେ ହେବ ଗଣତି 26 ତାରିଖ 27 ତାରିଖ ଦିନ ହେବ। ତେବେ ଯଦି ସାମଗ୍ରିକ ଚିତ୍ର ଦେଖିବା, ଯେଉଁ କୁଚିଣ୍ଡାର ଅଛି, କେଉଁ ଜାଗାରେ ଗଣତି ହେବ ମୁଁ ଟିକେ ସୂଚନା ଦେବାକୁ ଚାହିଁବି। କୁଚିଣ୍ଡା ବ୍ଲକ ଯେଉଁ ଅଛି, କୁଚିଣ୍ଡାରେ କୁଚିଣ୍ଡା କଲେଜରେ ହେବ। ଜମନିକା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚିନିବହୁଲ ସେଠାରେ ଗଣତି ହେବ। ସେହିପରି ଧନକଉଡ଼ା, ଅର୍ଥାତ୍ ମୁଁ ଯେଉଁ ଜାଗାରେ ଅଛି, ଏଠି ବ୍ଲକ ପରିସରରେ ହେବ, ଏ ବ୍ଲକ ଅଫିସ ପରିସରରେ କରାଯିବ। ସେମିତି ନାକଟିଦେଉଳ ବ୍ଲକ କଥା ଯଦି କହିବା, ସେଠାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଗଣତି କରାଯିବ। ସେମିତି ବାମରା ବ୍ଲକ କଥାରେ ବାମରା ଟ୍ରଷ୍ଟ ଫଣ୍ଡ କଲେଜ ବା TF college ପରିସରରେ କରାଯିବ ଗଣତି। ମାନେଶ୍ୱର ବ୍ଲକର BEO office, block education ଅଫିସରଙ୍କ ଅଫିସ ପରିସରରେ ଗଣତି କରାଯିବ। ସେମିତି ଯୁଯୁମୁରା ବ୍ଲକର ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବା ସରକାରୀ ହାଇସ୍କୁଲ ଯୁଯୁମୁରା, ସେଠାରେ ଗଣତି କରାଯିବ। ଆଉ ରେଢ଼ାଖୋଲ ବ୍ଲକରେ ଭୀମଭୋଇ କଲେଜ ଯେଉଁ ରହିଛି ସେଠାରେ ହେବ ଏବଂ ଶେଷରେ ରେଙ୍ଗାଲି ବ୍ଲକରେ ସରକାରୀ ପଲିଟେକ୍ନିକ୍ ଯେଉଁ ଅଛି ସେଠି ସେଇ ପରିସରରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଛନ୍ତି କାଉଣ୍ଟିଂ ସେଣ୍ଟର, ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବାଉଁଶର ବ୍ୟାରିକେଡ୍ ଆମେ ଦେଖିବାକୁ ପାଉଛେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାହିଁକିନା 26, 27, 28 ହେବ ଭୋଟ ଗଣତି। ଅଧିକ ସୂଚନା ପାଇଁ ଏବେ କଟକ ଯିବା। କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି, ଆମ ରିପୋର୍ଟର। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଏଥର ପ୍ରଥମ ଥର ବ୍ଲକରେ ହେବାକୁ ଯାଉଛି କାଉଣ୍ଟିଂ, ବୁଥ ସ୍ତରରେ ନୁହେଁ, ତ ସେଇଥିପାଇଁ କି ସୁରକ୍ଷା ବ୍ୟବସ୍ଥାକୁ ହୁଏତ 10 ଗୁଣା ବଢ଼ାଇବାକୁ ପଡ଼ିବ ଏବଂ ଦେବାଶିଷ, ସେଇ ସୁରକ୍ଷା ବ୍ୟବସ୍ଥାକୁ କେତେ ଦୂର କଡ଼ାକଡ଼ି କରାଯାଇଛି? ବାହାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ବିଭିନ୍ନ ପାର୍ଟିର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ କେତେ ମାତ୍ରାରେ ଜଗିଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ରାଜଶ୍ରୀ, 26, 27, 28 ତାରିଖରେ ଯେହେତୁ ଭୋଟ ଗଣତି କରାଯିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ବ୍ଲକ ଅଫିସ ଗୁଡ଼ିକରେ ଭୋଟ ଗଣତି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ନିର୍ବାଚନୀ ଆଜି ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଥିଲା ଏବଂ ଶେଷ ତଥା ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା।
ନାଳରେ ବାଲାଟ ବକ୍ସ କେମିତି ଭାସୁଥିଲା ଦେବାଶିଷ, ନିଶ୍ଚୟ ତା ଉପରେ କୁହନ୍ତୁ ଆଗେ।
କେତେବେଳେ ଭୋଟ ବାକ୍ସ, ରାଜଶ୍ରୀ ଦେଖନ୍ତୁ, କେତେବେଳେ ଭୋଟ ବାକ୍ସ ବା ବାଲାଟ ବାକ୍ସ ପାଣି ଭିତରେ ଥିଲା ତ କେତେବେଳେ ବାଲାଟ ବାକ୍ସ ଭିତରେ ପାଣି ଥିଲା ଏବଂ କେତେବେଳେ ନିର୍ବାଚନ ଚାଲିଥିବା ସମୟରେ ବା ପୁଲିଂ ଚାଲିଥିବା ସମୟରେ ହିଂସା ଦେଖିଥିଲୁ, କେତେବେଳେ ପୋଷ୍ଟ ଇଲେକ୍ସନ ବା ନିର୍ବାଚନ ବା ପୁଲିଂ ସରିବା ପରେ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା। ବିଶେଷ କରି ନିଆଳି ବ୍ଲକରେ ଯଦି ଦେଖିବା, ନିଆଳି ବ୍ଲକରେ ହିଂସା ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ। ଏଭଳିକି ବାଲାଟ ବକ୍ସ ପାଣି ଭିତରକୁ ଫୋପାଡ଼ି ଦେଇଥିଲେ, ବାଲାଟ ବାକ୍ସ ଭିତରେ ପାଣି ଆଣିକି ମଧ୍ୟ ଢାଳି ଦେଇଥିଲେ। ବିଶେଷ କରି ଯଦି ଦେଖିବା, ପୋଖରିଆ ପଞ୍ଚାୟତ ଏବଂ ବିଳାଶୁଣୀ ପଞ୍ଚାୟତ ଏବଂ ଅଲଣା ପଞ୍ଚାୟତ, ଏଇ ତିନୋଟି ପଞ୍ଚାୟତରେ ବିଶେଷ କରି ହିଂସା ଦେଖିବାକୁ ମିଳିଥିଲା ଏବଂ ଏଇ ତିନୋଟି ପଞ୍ଚାୟତରେ ପୋଲିସ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିଲା କୁହାଯାଇପାରେ ଏବଂ ପୋଲିସ ଏକ ପ୍ରକାର ସରେଣ୍ଡର ବା ଆତ୍ମସମର୍ପଣ କରିଦେଇଥିଲା। ଫଳରେ ଏଇଭଳି ବିଶୃଙ୍ଖଳାକାରୀମାନେ ଏବଂ ଦୁର୍ବୃତ୍ତମାନେ ଏଇଭଳି କାଣ୍ଡ ଭିଆଇଲେ। ଏବଂ ବିଶେଷ କରି ଯଦି ଦେଖିବା, ପୋଖରିଆ ପଞ୍ଚାୟତର 1 ନମ୍ବରରୁ 9 ନମ୍ବର ଯେଉଁ ବୁଥ୍ ଯେଉଁ କରାଯାଇଥିଲା, ସେଠି ଯଦି ଦେଖିବା ସେଠି ବିଶୃଙ୍ଖଳା ଦେଖାଯାଇଥିଲା ଏବଂ 11 ନମ୍ବରରୁ ଏବଂ 19 ନମ୍ବର ଯେଉଁ ବୁଥ୍ ଗୁଡ଼ିକ ହେଇଥିଲା, ସେଠି ବାଲାଟ ବାକ୍ସ ଭିତରେ ପାଣି ପକାଇ ଦେଇଥିଲେ। ଏବଂ ବାଲାଟ ବାକ୍ସ ଗୋଟେ କିଛି ସ୍ଥାନରେ ଯଦି ଦେଖିବା, ବିଳାଶୁଣୀ ପଞ୍ଚାୟତ ଯେଉଁ ରହିଛି, ସେଠି ମଧ୍ୟ ଯେତେବେଳେ ପୁଲିଂ ସରିଲା, କିଛି ଦୁର୍ବୃତ୍ତ ପାଖାପାଖି 20ରୁ 25 ଦୁର୍ବୃତ୍ତ ଆସିଲେ ଏବଂ ଷ୍ଟ୍ରଙ୍ଗ ରୁମ୍ ଯେଉଁ କରାଯାଇଥିଲା, ସେଠି ଯେତେବେଳେ ପୁଲିଂ ସରିବା ପରେ ଯେଉଁଠି ରହିଥିଲା ବାଲାଟ ବାକ୍ସ, ସେ ଭିତରକୁ ପଶି ଯାଇଥିଲେ ଏବଂ ଏହା ସେଠି ଭଙ୍ଗାରୁଜା କରିଥିଲେ ଏବଂ ସେଠି ମଧ୍ୟ ପାଣି ଢାଳି ଦେଇଥିଲେ ବାଲାଟ ବାକ୍ସ ଭିତରେ। ଏ ସବୁ କିଛି ପୋଲିସ ଉପସ୍ଥିତିରେ ହେଇଥିଲା ଏବଂ ପୋଲିସ ଉପସ୍ଥିତିରେ ହେବା ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା, ଯାହାକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ମୁଁ ଯାହା କହିଲି, ଏଇ ଯେଉଁ ତିନିଟି ପଞ୍ଚାୟତ ଏବଂ ଅଲଣା ପଞ୍ଚାୟତରେ, ଏଇ ତିନୋଟି ପଞ୍ଚାୟତରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଯାଇଥିଲା, ଏହାପରେ ଯେଉଁ ନିର୍ବାଚନ ବନ୍ଦ ହେଇଥିଲା ଏବଂ ବା ପୁଲିଂ ବନ୍ଦ ହେଇଥିଲା, ଏ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ ପୁଣି ରିପୋଲିଂ ହେବ ନା ନାହିଁ। କାହିଁକିନା ଲୋକମାନେ ମଧ୍ୟ ଯଦି ଦେଖିବା, ସେଠି ଧାରଣା ଦେଇଥିଲେ, ପୋଖରିଆ ପଞ୍ଚାୟତରେ ଧାରଣା ଦେଇଥିଲେ, ରାସ୍ତା ମଧ୍ୟ ଅବରୋଧ କରିଥିଲେ ପୁଣି ନିର୍ବାଚନ କରିବା ପାଇଁ ବା ପୁଣି ପୁଲିଂ କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କି ପୁଣି ରିପୋଲିଂ ହେବ ନା ନାହିଁ।
ଆସିନି କି ସେଠି ଆଉ ଥରେ ଭୋଟ ପ୍ରକ୍ରିୟା ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ତେବେ ପଞ୍ଚାୟତ ନିର୍ବାଚନର 5ଟି ପର୍ଯ୍ୟାୟ ନିର୍ବାଚନ ଆଜି ସରିସାରିଛି ଏବଂ ଆଉ ଦିନକ ପରେ ହେବ ଭୋଟ ଗଣତି। ଖୋଲିବ ବାକ୍ସ ଏବଂ ବାହାରିବ ବାଲାଟ ପେପର ଏବଂ ଯେଉଁଗୁଡ଼ିକ ସମାନ ରଙ୍ଗର ଥିବ ତାକୁ ଅଲଗା ଅଲଗା କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି କର୍ମଚାରୀଙ୍କୁ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ବୁଥରେ ନୁହେଁ, ବ୍ଲକରେ ହେବାକୁ ଯାଉଛି ଭୋଟ ଗଣତି।